କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଘଟିପାରେ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ନବଗଠିତ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ତାରିଖ ଧାର୍ଯ୍ୟ ହୋଇପାରେ। ସେହିପରି ଆଜି ବୈଠକରେ ରତ୍ନଭଣ୍ଡାର ଚାବି ଉପସ୍ଥାପିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚାବିକୁ କମିଟି ଆଗରେ ଦାଖଲ କରିବେ। ରତ୍ନଭଣ୍ଡାର ଚାବି କେମିତି ଖୋଲାଯିବ ଏବଂ ଆଜିର ବୈଠକରେ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ, ତାଲା କେମିତି ଖୋଲିବ। 2 ଦିନ ତଳେ କମିଟିର ପ୍ରଥମ ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ ଯେ ଭଣ୍ଡାରର ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। ଚାବି ଉପସ୍ଥାପନ ହେଲା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ ନିଷ୍ପତ୍ତି ନିଆଯିବ। ତେବେ ବହୁ ଦଶନ୍ଧିରୁ ଖୋଲାଯାଇ ନଥିବା ପୁରୁଣା ତାଲା କଳଙ୍କି କିମ୍ବା ଅନ୍ୟ କୌଣସି କାରଣକୁ ନେଇ ଯଦି ଡୁପ୍ଲିକେଟ୍ ଚାବିରେ ନ ଖୋଲେ ତାଲାକୁ ଭାଙ୍ଗି ଦିଆଯିବ। ଏସବୁ ପ୍ରକ୍ରିୟା କେମିତି କରାଯିବ ସେ ନେଇ ଏସ୍ଓପି ପ୍ରସ୍ତୁତ କରି ସରକାରଙ୍କଠାରୁ ଉପସ୍ଥାପନ କରାଯିବ। ଅସ୍ଥାୟୀ ଭାବରେ ଅଳଙ୍କାରଗୁଡ଼ିକର ସ୍ଥାନାନ୍ତର, ତାର ମଣତି ଗଣତି ଏବଂ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ମଧ୍ୟ ଆଜି ଧାର୍ଯ୍ୟ ହୋଇପାରେ ମୋଡାଲିଟି। ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। କପିଳେନ୍ଦ୍ର, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବା ପାଇଁ ଯାଉଛି ରତ୍ନଭଣ୍ଡାର ଗଣତିକୁ ନେଇ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ। ଜାଣିବା ପାଇଁ ଚାହିଁବି ଯେ ବୈଠକ କେତେବେଳେ ବସିବ, କାହିଁକିନା ବୈଠକରେ ଆଜି ଚାବି ବି ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ହୁଏତ ତାରିଖ ସ୍ପଷ୍ଟ ଭାବରେ ଆସିପାରେ ଯେ କେବେ ଖୋଲିବ ଅତି ପ୍ରତୀକ୍ଷାର ଅନ୍ତ ରତ୍ନଭଣ୍ଡାର।
ଯଦି ରଶ୍ମି କହିବା ଯେ ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ କିଛି ସମୟ ଭିତରେ ଆରମ୍ଭ ହୋଇଯିବ ଏବଂ ଜଣକ ପରେ ଜଣେ ସଦସ୍ୟ ପହଞ୍ଚୁଛନ୍ତି। ଏବଂ ଯଦି ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବି ଯେ ଜଣକ ପରେ ଜଣେ ସଦସ୍ୟ ଆସି ପହଞ୍ଚୁଛନ୍ତି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ପହଞ୍ଚିବା ପରେ ଇଏ ବୈଠକ ଆରମ୍ଭ ହେବ। ଏବଂ ପ୍ରାୟତଃ ସଦସ୍ୟ ପହଞ୍ଚି ସାରିଛନ୍ତି। ରାଜୀବ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପହଞ୍ଚି ସାରିଛନ୍ତି, ପ୍ରଫେସର ସିବିକେ ମହାନ୍ତି ପହଞ୍ଚି ସାରିଛନ୍ତି, ସ୍ୱାମୀ ପ୍ରଜ୍ଞାନନ୍ଦ ଜି ପହଞ୍ଚି ସାରିଛନ୍ତି ଏବଂ ଜଣକ ପରେ ଜଣେ ସଦସ୍ୟ ପହଞ୍ଚୁଛନ୍ତି। ଏବଂ ଯେଉଁ ଅପେକ୍ଷା ଥିଲା ଏବଂ ଚେୟାରମ୍ୟାନ୍ ମଧ୍ୟ ପହଞ୍ଚି ସାରିଲେଣି, ତଦାରଖ କମିଟିର ଚେୟାରମ୍ୟାନ୍ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଏଇ ଏବେ କହିପାରିବା ଯେ ଆଉ କିଛି କ୍ଷଣ ମଧ୍ୟରେ ଏ ବୈଠକ ଆରମ୍ଭ ହୋଇଯିବ ଏବଂ ଏ ବୈଠକରୁ ଜଣାପଡ଼ିବ ଯେଉଁଭଳି ଭାବରେ ଯେଉଁ ଡୁପ୍ଲିକେଟ୍ ଚାବି ରହିଛି ତାକୁ ଉପସ୍ଥାପନ କରାଯିବ ଶ୍ରୀମନ୍ଦିର ପରେ ଯେ ସେଇ ଚାବିରେ ଖୋଲିବ ବା କେବେ ତାରିଖ ନିର୍ଦ୍ଧାରଣ ଯେ କେବେ ରତ୍ନ।
ଜଷ୍ଟିସ୍ ବିଶ୍ୱନାଥ ରଥ ପହଞ୍ଚି ସାରିଛନ୍ତି ଏବଂ ବୈଠକ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସିବିକେ ମହାନ୍ତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଯେଉଁ ସଦସ୍ୟ ଅଛନ୍ତି ଏ କମିଟିର, ରତ୍ନଭଣ୍ଡାର ତଦାରଖ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା ଥିଲା ଯେ ଜଷ୍ଟିସ୍ ବିଶ୍ୱନାଥ ରଥ ପହଞ୍ଚିବା ପରେ ବୈଠକ ଆରମ୍ଭ ହେବ। ପ୍ରାୟତଃ ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ ବଡ଼ କଥା ହେଉଛି ଯେ ବୈଠକ ବେଶ ଗୁରୁତ୍ୱ ବହନ କରୁଛି କମିଟିର ଏ ଦ୍ୱିତୀୟ ବୈଠକ, କାହିଁକିନା ଏ ବୈଠକରେ ଚାବି ଉପସ୍ଥାପନ କରିବ ପ୍ରଶାସନ। ଯେଉଁ ଡୁପ୍ଲିକେଟ୍ ଚାବି ରହିଥିବା କଥା କୁହାଯାଉଛି ସେ ଚାବିକୁ ଆଜି ଉପସ୍ଥାପନ କରାଯିବ ବୈଠକରେ ଏବଂ ହସ୍ତାନ୍ତର କରାଯିବ ଏବଂ ଏହାପରେ ହୁଏତ ତାରିଖ ଧାର୍ଯ୍ୟ ହୋଇପାରେ। କପିଳେନ୍ଦ୍ର, ସୂଚନା ଦିଅନ୍ତୁ, ବୈଠକ ବୋଧହୁଏ ଆରମ୍ଭ ହେବ କାହିଁକିନା ଜଷ୍ଟିସ୍ ରଥ ପହଞ୍ଚି ସାରିଲେଣି।
ନିଶ୍ଚିତ ରଶ୍ମି, ଆମେ ଦେଖିପାରୁଛେ ଜଷ୍ଟିସ୍ ରଥ ପହଞ୍ଚି ସାରିଛନ୍ତି, ଅନ୍ୟ ସଦସ୍ୟମାନେ ପହଞ୍ଚି ସାରିଛନ୍ତି, ଏଏସ୍ଆଇ ରିପ୍ରେଜେଣ୍ଟେଟିଭ ପହଞ୍ଚି ସାରିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ପହଞ୍ଚି ସାରିଛନ୍ତି, ସ୍ୱାମୀ ପ୍ରଜ୍ଞାନନ୍ଦଜୀ ପହଞ୍ଚି ସାରିଛନ୍ତି, ପ୍ରକାଶ ମିଶ୍ର ପହଞ୍ଚି ସାରିଛନ୍ତି, ଆଇଏସ୍ ଜଗଦୀଶ ମହାନ୍ତି ମଧ୍ୟ, ରିଟାୟାର୍ଡ ଆଇଏସ୍ ଜଗଦୀଶ ମହାନ୍ତି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଦୈତାପତି ନିଯୋଗର ସଭାପତି ଜଗନ୍ନାଥ ଦାସ ମହାପାତ୍ର ପହଞ୍ଚି ସାରିଛନ୍ତି। ଅନ୍ୟ ସଦସ୍ୟମାନେ ଜଣକ ପରେ ଜଣେ ପ୍ରାୟ ସଦସ୍ୟ ପହଞ୍ଚି ସାରିଲେଣି ଏବଂ ଇଏ କୌଣସି ମୁହୂର୍ତ୍ତରେ ବି ବୈଠକ ଆରମ୍ଭ ହୋଇଯିବ ଏବଂ ଆମେ କହିପାରିବା କିଛି ସମୟର ଅପେକ୍ଷା ଏବଂ ୟାପରେ ବୈଠକ ବସିବ। ଏବଂ ବୈଠକରେ ଯେଉଁଭଳି ଭାବରେ ଯେ ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ, ପୂର୍ବ ବୈଠକ ବସିଥିଲା ଏବଂ ସେଇଥିରେ କୁହାଯାଉଥିଲା ଯେ ଦ୍ୱିତୀୟ
ଜଣାପଡ଼ିବ ଯେ ରତ୍ନଭଣ୍ଡାର କେବେ ଖୋଲା, ସେ ନିର୍ଣ୍ଣାୟକ ନିଷ୍ପତ୍ତି ଆସିପାରେ ଏବଂ ଏ ନେଇ କହିପାରିବା ଯେ ବୈଠକ କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ। ଏବଂ ଏଠି ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଅଛନ୍ତି, ଅଛନ୍ତି ପୂର୍ବତନ ଆଇପିଏସ୍। ଏବଂ ସାର୍, ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ରାଜୀବ ବାବୁ ଅଛନ୍ତି ଆମ ସହିତ। ଏ ବୈଠକ ଆମେ କହିବା ଗୋଟେ ନିର୍ଣ୍ଣାୟକ ବୈଠକ ହେବ ଏବଂ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ କିଛି ଗୋଟେ ନିଷ୍ପତ୍ତି ଆସିପାରେ କି? ଆଜି ମିଟିଂ ବହୁତ
ସମସ୍ତ ସଦସ୍ୟମାନେ ବର୍ତ୍ତମାନ ପହଞ୍ଚିବାରେ ଲାଗିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି।
ରତ୍ନଭଣ୍ଡାର ତଦାରଖ କମିଟିର ଏ ବୈଠକ ଦ୍ୱିତୀୟ ବୈଠକ ଏବଂ ବେଶ ଗୁରୁତ୍ୱ ଏଥିପାଇଁ ବହନ କରୁଛି, କାହିଁକିନା ଆଜି ଧାର୍ଯ୍ୟ ହୋଇପାରେ ତାରିଖ ଯେ କେବେ ଖୋଲିବା ପାଇଁ ଯାଉଛି ରତ୍ନଭଣ୍ଡାର। ବହୁ ପ୍ରତୀକ୍ଷିତ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜୋର ଧରୁଛି ଯେ କେବେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି, ଏକଥା ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ରତ୍ନଭଣ୍ଡାର ଖୋଲିବ, କାହିଁକିନା ପୂର୍ବରୁ ହିଁ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇସାରିଥିଲେ କି ଯଦି ଡୁପ୍ଲିକେଟ୍ ଚାବିରେ ଖୋଲୁନାହିଁ, ଦୀର୍ଘ ବର୍ଷ ଯେହେତୁ ପାଖାପାଖି 53 ବର୍ଷ ପରେ ବା ତାଠୁ ଅଧିକ ବର୍ଷ ମଧ୍ୟ ହୋଇପାରେ ଯେ ଏପର୍ଯ୍ୟନ୍ତ ଚାବି ଖୋଲି ନାହିଁ, ତେଣୁ ଯଦି କଳଙ୍କି ଲାଗିଥିବ କିମ୍ବା ଡୁପ୍ଲିକେଟ୍ ଚାବିରେ ଅନ୍ୟ କୌଣସି କାରଣବଶତଃ ଖୋଲେ ନାହିଁ ରତ୍ନଭଣ୍ଡାରର ତାଲା, ତାହେଲେ ତାକୁ ଭାଙ୍ଗି ଦିଆଯିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏସ୍ଓପି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇ ସରକାରଙ୍କୁ ଦିଆଯିବ ଏବଂ ଏହାପରେ ନିଷ୍ପତ୍ତି ନିଆଯିବ, ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ତେଣୁ ସେଥିପାଇଁ ଆଜି ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଶାସନ ଆଜି ଚାବି ଉପସ୍ଥାପନ କରିବ, ଯେଉଁ ଡୁପ୍ଲିକେଟ୍ ଚାବି କଥା କୁହାଯାଉଛି, ଯେହେତୁ ଅରିଜିନାଲ ଚାବି ବାବଦରେ କୌଣସି ପ୍ରକାର ସୂଚନା ନାହିଁ, କେବଳ ମାତ୍ର ଡୁପ୍ଲିକେଟ୍ ଚାବି ଏବଂ ତାହା ଟ୍ରେଜେରୀରେ ଥିବା ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ଏ ଚାବି ଆଜି ଉପସ୍ଥାପନ କରାଯିବ ଏ ବୈଠକରେ ଏବଂ ଜଷ୍ଟିସ୍ ରଥଙ୍କୁ ଏ ଚାବି ଉପସ୍ଥାପନ କରିବା ପରେ ଆଲୋଚନା କରାଯିବ ଯେ ପ୍ରକୃତରେ କେବେ ତାରିଖ ଧାର୍ଯ୍ୟ ହେଉଛି, କେବେ ରତ୍ନଭଣ୍ଡାର ଖୋଲିବ ଏବଂ କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ଅଳଙ୍କାର ଗୁଡ଼ିକୁ ଏବଂ ଏହାପରେ କିଭଳି ଭାବରେ ଏହାର ପ୍ରକ୍ରିୟା ରହିବ। ପାଖାପାଖି ଯେ ଦେଖିବା ପୂର୍ବ ଯେଉଁ ଗଣତି ହୋଇଥିଲା 70-80 ଦିନର ସମୟ ଲାଗିଥିଲା, କିନ୍ତୁ ଏବେ ଯେହେତୁ ଖୁବ୍ ଅଧିକ ଟେକ୍ନୋଲୋଜିର ପରିବର୍ତ୍ତନ ହୋଇଛି ଏବଂ ସେଥିପାଇଁ ହୁଏତ କମ୍ ସମୟ ଭିତରେ କିଭଳି ଏ ଗଣତି ମଣତି ସବୁ କାର୍ଯ୍ୟ ସମ୍ପାଦନ କରାଯିବ, ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସମ୍ପାଦନ କରାଯିବ, ସେ ନେଇ ଗୁରୁତ୍ୱ ଦିଆଯିବ। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। କପିଳେନ୍ଦ୍ର, ବୈଠକ ଆରମ୍ଭ ହୋଇଛି ଏବଂ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଚାବି ଉପସ୍ଥାପନ ହେବ, ତାରିଖ ମଧ୍ୟ ଧାର୍ଯ୍ୟ ହୋଇପାରେ ଆଜି। ରତ୍ନଭଣ୍ଡାର କେବେ ଖୋଲୁଛି?
ନିଶ୍ଚିତ ଭାବରେ ଯେମିତି ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ ଯେ ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଏ ବୈଠକ ବେଶ ମହତ୍ୱପୂର୍ଣ୍ଣ, କାରଣ ଏଇ ବୈଠକରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ଆସିବ ଯେ ବୈଠକ ମାନେ ଇଏ ବୈଠକରୁ ହିଁ ସ୍ପଷ୍ଟ ହବ ଯେ ରତ୍ନଭଣ୍ଡାର କେବେ ଖୋଲିବ ଏବଂ ତା ପାଇଁ କଣ ସବୁ ସମୟ ଧାର୍ଯ୍ୟ କରାଯାଉଛି ଏବଂ କୋଉ ପ୍ରକ୍ରିୟାରେ ଖୋଲାଯିବ, ସେ ନେଇ ଏକ ଚୂଡାନ୍ତ ନିଷ୍ପତ୍ତି ଆସିବ, ନିର୍ଣ୍ଣାୟକ ନିଷ୍ପତ୍ତି ଆସିବ ଏବଂ ଇଏ ନିଷ୍ପତ୍ତି ବୈଠକରୁ ସ୍ପଷ୍ଟ ହେବ। ଏବଂ ଯେମିତି ଆମେ ଦେଖୁଥିଲେ ଯେ ପ୍ରାୟତଃ ସମସ୍ତ ସଦସ୍ୟ ପହଞ୍ଚି ସାରିଛନ୍ତି, ଜଷ୍ଟିସ ରଥ ପହଞ୍ଚି ସାରିଛନ୍ତି ଏବଂ ବୈଠକ ଆରମ୍ଭ ହେବ ଏବଂ ବର୍ତ୍ତମାନ କହିବା 1 ବା 2 ମିନିଟ ଭିତରେ ବୈଠକ ଆରମ୍ଭ ହେଇଯିବ, କାରଣ ସମସ୍ତ ସଦସ୍ୟ ପହଞ୍ଚି ସାରିଛନ୍ତି। ରିଟାୟାର୍ଡ ଆଇପିଏସ୍, ଆଇଏଏସ୍ ଏବଂ ସ୍ୱାମୀଜୀ ଏବଂ ଏଏସ୍ଆଇ ର ପ୍ରତିନିଧି ସମସ୍ତେ ପ୍ରାୟତଃ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଯେହେତୁ ପହଞ୍ଚି ସାରିଛନ୍ତି, ବୈଠକ ଖୁବ୍ ଶୀଘ୍ର ଆରମ୍ଭ ହେବ। ବୀର ବିକ୍ରମ ଯାଦବ ମଧ୍ୟ ପହଞ୍ଚି ସାରିଛନ୍ତି, ପ୍ରଶାସକ ଏବଂ ଦଇତାପତି ନିଯୋଗର ସଭାପତି ପହଞ୍ଚି ସାରିଛନ୍ତି, ସମସ୍ତେ ପହଞ୍ଚି ସାରିଛନ୍ତି। ତେଣୁ ବୈଠକ ଏବେଠୁ ଆରମ୍ଭ ହେଲା ବୋଲି ଆମେ ରଶ୍ମି କହିପାରିବା ଯେ ବୈଠକ ଆରମ୍ଭ ହୋଇସାରିଛି ଏବଂ ଯୋଉଭଳି ଭାବରେ ସମସ୍ତଙ୍କର ଯୋଉ ଅପେକ୍ଷା ରହିଛି, ସାରା ଓଡିଶାର ଅପେକ୍ଷା ରହିଛି, ଦୀର୍ଘ ଦିନ ଧରି ଇଏ ଗୋଟେ ସମସ୍ତଙ୍କର ଓଡିଆ ବାସୀଙ୍କର ଅପେକ୍ଷା ରହିଛି, ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ରହିଛି, ରତ୍ନ ଭଣ୍ଡାରକୁ ନେଇ ଯେଉଁଭଳି ଭାବରେ ଆଲୋଚନା, ତର୍କ ବିତର୍କ ଚାଲିଥିଲା ରଶ୍ମି, ଯେ କେବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଯୋଉ ଚାବି ହଜି ଯାଇଥିଲା ବୋଲି କୁହାଯାଉଥିଲା, କିନ୍ତୁ ଡୁପ୍ଲିକେଟ ଚାବି ଆଜି ପ୍ରଶାସକଙ୍କ ପକ୍ଷରୁ ଉପସ୍ଥାପନ କରାଯିବ। ଶ୍ରୀମନ୍ଦିର ପ୍ରଶାସକ ପହଞ୍ଚି ସାରିଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଏ ରତ୍ନଭଣ୍ଡାର ନେଇ କଣ ନିର୍ଣ୍ଣାୟକ ନିଷ୍ପତ୍ତି ଆସୁଛି, ରତ୍ନଭଣ୍ଡାର ଖୋଲାଯିବା ନେଇ କଣ ତଦାରଖ କମିଟି ନିଷ୍ପତ୍ତି ନେଉଛି ଏବଂ କମିଟିର ନିଷ୍ପତ୍ତି ଅନୁସାରେ ରତ୍ନଭଣ୍ଡାରକୁ ଖୋଲିବା ପାଇଁ କୋଉ ପ୍ରକ୍ରିୟା ଗ୍ରହଣ କରାଯାଉଛି, କେବେ ଖୋଲାଯିବ, ଚାବି।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ଆଜି ଆଲୋଚନା କରାଯିବ। ରତ୍ନଭଣ୍ଡାର କେବେ ଖୋଲୁଛି ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ, ଯେହେତୁ ବୈଠକ ଆରମ୍ଭ ହେବା ପାଇଁ ଯାଉଛି। ଆପଣ ନଜର ରଖିଥାନ୍ତୁ କପିଳେନ୍ଦ୍ର, ପରବର୍ତ୍ତୀ ସମୟରେ ମଧ୍ୟ ଫେରୁଛି।